ନମସ୍କାର, ଜୟ ଜଗନ୍ନାଥ। ଇଏ ଚାଲିଛି ଆଜି ଆମର ପଣସ କଠା ରେସିପି, ଭେଜ୍ ମଟନ୍। ଏଇଟା ହେଉଛି ଭେଜ୍ ମଟନ୍।
ଭେଜ୍ ବାଲାଙ୍କ ପାଇଁ ମଟନ୍ ଆଉ।
ଭେଜ୍ ଲୋକଙ୍କ ପାଇଁ ଏଇଟା ହେଉଛି ମଟନ୍। ବହୁତ ସୁନ୍ଦର ଲାଗେ ଟେଷ୍ଟ।
ପଣସ ହାଲକା ଟିକେ ସିଝେଇକି ରଖିଦେଇଛି।
ଏଇଟା ହାଲକା ଟିକେ
ଭାଜି ବି ପାରିବେ, ତେଲ ଟିକେ ଖର୍ଚ୍ଚ ଅଧିକା ଆଉ।
ଏଇଟା ଭଜା ହେଇକି ରଖା ହେଇଛି?
ନା ନା, ଖାଲି ସିଝେଇକି।
ଖାଲି ସିଝା ହେଇଛି ଏଁ?
ଆଳୁ ଭାଜି ଦେଇଛି।
ଆଳୁ ଭଜା ହେଇଛି। ଏଇଟା ମସଲାଟା ହେଲା ପରେ
ଆଳୁଟା ସିଝେଇ କଷିବା।
ଆଳୁ କଷା ହବ।
ତାପରେ ପଣସଟା ପକେଇକି କଷିବା।
ତାପରେ ପଣସଟା ପଡ଼ିବ, ତାପରେ ରେଡି ଏଁ?
ଆଳୁଟା ପକେଇକି କଷିବା।
ମସଲାଟା କଷା ହେଇଗଲା। ମସଲା।
ଆଳୁଟା ଭାଜିକି ରଖିଥିଲି, ପକେଇକି କଷୁଛି ଆଉ। ଟିକେ ଗରମ ପାଣି ଥିଲା, ତା ଦେହରେ ଦେଇଦେଲି, କଷିବା ଆକୁ ଏବେ।
ଯେତେ କଷିବ ତା ଟେଷ୍ଟଟା ବଢ଼ିବ ଏଁ? ବଢ଼ିଆ ସ୍ମେଲ୍ ହେଉଛି ଆଉ। ଦେଖନ୍ତୁ ଆଳୁଟା କେମିତି ପୁରା କଷିକି
ଟମାଟୋ ଟିକେ ଅଧିକା ଦେଇକି କଷା ହେଇଗଲେ ବହୁତ
ପୁରା ଲାଲ ଦେଖାଯାଉଛି ପୁରା। ସୁନ୍ଦର ଦେଖାଯାଉଛି ମସଲାଟା। ଏବେ ପଡ଼ିଲା ପଣସ କଠା।
ତାକୁ ପକେଇକି କଷିବା ଆଉ।
ସିଏ ପଡ଼ିବ ଏଇନେ, ସିଏ ଟିକେ କଷା ହବ। ପଣସଟା ପଡ଼ି ସାରିଲା ପରେ କିଛି ସମୟ ତାକୁ ଟିକେ କଷା ହବ, ତାପରେ ଗରମ ପାଣି ପଡ଼ିବ। ଗରମ ପାଣି ପଡ଼ି ସାରିଲା ପରେ
ଆଳୁ ଟିକେ ଯଦି ସିଝି ନଥିବ, ଟିକେ ଟିକେ ଛାଡ଼ିଦବ, ତାପରେ ହେଇଯିବ ଆଉ।
ତାପରେ ରେଡି। ତାପରେ
ପକେଇଦବ ଡାଲଚିନି ଗୁଣ୍ଡ ଆଉ।
ହଁ, ଗରମ ମସଲା ଏସବୁ ପଡ଼ିବ। ତାପରେ ରେଡି।
ଧନିଆ ପତ୍ର ଟିକେ ଆଉ।
ତାପରେ ଆପଣଙ୍କର ସ୍ୱାଦିଷ୍ଟ ପଣସ କଠା ତରକାରୀ ରେଡି। ଓକେ। ଏଟା ହେଉଛି ଫାଇନାଲ ଆମର ପଣସ କଠା ତରକାରୀ ରେଡି। ଦେଖନ୍ତୁ।
ଏବେ ମୋ ଝିଅ ଟେଷ୍ଟ କରି କହିବ।
ମୋ ଝିଅ ଏଇନେ ଟିକେ ଟେଷ୍ଟ କରିବ, ଦେଖିବା ତ କେମିତି ଲାଗୁଛି। ଓକେ, ଠିକ୍ ଅଛି। ଏବେ ମୋ ଧନ ଖାଇକି ଟେଷ୍ଟ କରି କହିବ କେମିତି ଲାଗୁଛି।
ମଟନ୍ ଭଳିଆ ହେଇଛି।
ଟିକେ ଖା ଆଗେ।
ହଁ।
ତାତି ଥିବ ଦେଖିକି। ଭଲ ଲାଗୁଛି?
ପୁରା ମଟନ୍।
ପୁରା ମଟନ୍, ଭେଜ୍ ମଟନ୍।
ହଁ।
ଓକେ।
ପୁରା ଟେଷ୍ଟି।
କେତେ ରେଟିଂ ଦେବୁ ମାମାକୁ 5ରୁ?
5।
5ରୁ 5?
ହଁ।
Okay, thank you.